କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କର ଏଆଇ ଫଟୋ ଏବଂ ଭିଡ଼ିଓ। ଏପରିକି ଏହିସବୁ ଫଟୋ ଏବଂ ଭିଡ଼ିଓରେ ପରମ୍ପରା ବିରୋଧୀ ଦୃଶ୍ୟ ସବୁ ସ୍ଥାନ ପାଉଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏଆଇ ଫଟୋ ଏବଂ ଭିଡ଼ିଓରେ ଅନେକ ପରମ୍ପରା ବିରୋଧୀ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ବିଶାଳ ମୂର୍ତ୍ତି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା କରାଯାଇଛି ଏବଂ ଆଉ ବିଶାଳ ମୂର୍ତ୍ତି ଉପରେ ଏକ କ୍ରେନ୍ ସାହାଯ୍ୟରେ କ୍ଷୀର ଢଳାଯାଉଛି। ଖାଲି ସେତିକି ନୁହେଁ, ମନ୍ଦିର ପରିସରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସୁଉଚ୍ଚ ମୂର୍ତ୍ତି ସ୍ଥାପନ କରାଯାଇ କ୍ରେନ୍ ସହାୟତାରେ କ୍ଷୀର ଢଳାଯାଉଛି। ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଜାଲା ଭିସବରାଜ ସିଂ ଆଇଡିରେ ଏପରି ଏକ ଭିଡ଼ିଓ ଅପଲୋଡ କରାଯାଇଛି। ସେପରି ଶ୍ରୀଜୀଉଙ୍କର ଅନେକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଶୀତବସ୍ତ୍ର ପିନ୍ଧିଥିବା ଶ୍ରୀଜୀଉ ବଡ଼ଦାଣ୍ଡ ସମ୍ମୁଖରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କର ଏପରି ଫଟୋ ଏବଂ ଭିଡ଼ିଓକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ ସମାଜ। ତ ଏଆଇରେ ମହାପ୍ରଭୁଙ୍କୁ ଅପମାନ କରାଯାଇଛି, ଏ ସମ୍ପର୍କରେ ସୀମାଞ୍ଚଳ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ଏଆଇରେ ମହାପ୍ରଭୁଙ୍କ ଫଟୋ ଏବଂ ଭିଡ଼ିଓ ଭାଇରାଲ, ଏହାକୁ ନେଇକି ସାଧାରଣ ଭକ୍ତ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସାଧାରଣ ଲୋକେ କ'ଣ କହୁଛନ୍ତି ଏ ଭିଡ଼ିଓ ଯେଉଁ ଭାଇରାଲ ହୋଇଛି, ଅପଲୋଡ ହୋଇଛି ଯାହା?
ଭବାନୀ, ଦେଖନ୍ତୁ, ଯେଭଳି ଭାବରେ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ସାମାଜିକ ଗଣମାଧ୍ୟମରେ କିଛି ବ୍ୟକ୍ତି ବିଶେଷ ମହାପ୍ରଭୁଙ୍କୁ ଯେଭଳି ଭାବରେ ଏଆଇର ଭିଡ଼ିଓ କରିକି ଏ ପ୍ରକାର ଗୋଟେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ଗୋଟେ ଅଟ୍ଟହାସ୍ୟ କରୁଛନ୍ତି, ଯାହାକୁ ନେଇ ସାଧାରଣ ଜନତା ହୁଅନ୍ତୁ କିମ୍ବା ବିଭିନ୍ନ ମଠର ମଠାଧୀଶ ମାନେ ୟାକୁ ବିରୋଧ କରୁଛନ୍ତି। ଏବଂ ମୋ ସହିତ କିଛି ମଠାଧୀଶ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆମେ ଦେଖୁଛେ ମହାପ୍ରଭୁଙ୍କୁ ନେଇକି ଏଆଇ ରିଲ୍ସ କରିବା ଏବଂ ତାକୁ ସାଧାରଣରେ ଗୋଟେ ଏ ପ୍ରକାର ବ୍ୟଙ୍ଗ ବିଦ୍ରୂପ କରାଯାଉଛି ଜଗନ୍ନାଥ ସଂସ୍କୃତିକୁ ନେଇକି, ୟା ପାଇଁ କ'ଣ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି?
ବହୁତ ଦୁଃଖିତ ଏଥିପାଇଁ ମୁଁ, କାରଣ ସରକାର ଯଦି ଏଆଇ ବ୍ୟବସ୍ଥା କରିପାରୁଛନ୍ତି, ତେବେ ଏଆଇ ବ୍ୟବସ୍ଥାରେ ଯଦି କିଛି ଭୁଲ କରାଯାଉଛି, ତାକୁ ଖଣ୍ଡନ କରିବା ପାଇଁ ମଧ୍ୟ କୌଣସି ବାଟ ରଖିଥିବେ, ସେ ପଦକ୍ଷେପକୁ ଲାଗୁ କରାଯାଉ। ଏବଂ ଏସବୁ ଜଗନ୍ନାଥ ସଂସ୍କୃତି, ସନାତନ ସଂସ୍କୃତିକୁ ଯେଉଁ ଏଭଳି ଭାବରେ ଘୃଣ୍ୟ କରାଯାଉଛି, ଆମକୁ ଲଜ୍ଜା ଲାଗୁଛି କି ଆମେ ସନାତନୀ ହେଇକିରି, ସାଧୁସନ୍ଥ ହେଇକିରି, ଆମେ ହିନ୍ଦୁ ଧର୍ମୀ ହେଇକିରି ଆଜି ଏ ଜଗନ୍ନାଥଙ୍କର ଅପମାନକୁ ବରଦାସ୍ତ କରିବାକୁ ବହୁତ କଷ୍ଟ ହେଉଛି।
ଆପଣଙ୍କର ମତ କ'ଣ ରହିବ? ଆମେ ଦେଖୁଛେ ବର୍ତ୍ତମାନ ଯେଭଳି ଭାବେ ଯୁବପିଢ଼ି ଶସ୍ତା ଲୋକପ୍ରିୟ ହାସଲ କରିବା ପାଇଁ ବିଭିନ୍ନ ସୋସିଆଲ ଗଣମାଧ୍ୟମରେ ସେମାନଙ୍କର ଯେଉଁ ମହାପ୍ରଭୁଙ୍କୁ ନେଇକି ଖେଳ ଖେଳୁଛନ୍ତି, ଏଆଇ ରିଲ୍ସ କରୁଛନ୍ତି।
ମହାପ୍ରଭୁଙ୍କୁ ନେଇକିରି ଯେଉଁ ଟାଇପ୍ର ବଦନାମ କରାଯାଉଛି ସୋସିଆଲ ମିଡ଼ିଆରେ, ଯେଉଁମାନେ କରୁଛନ୍ତି ସେମାନେ ହିନ୍ଦୁବାଦୀ ଲୋକ ନୁହନ୍ତି। ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଆଇନ ଅନୁସାରେ ତାଙ୍କୁ ଦଣ୍ଡିତ ବି କରାଯାଉ। ଏଇଭଳିଆ କାର୍ଯ୍ୟ କରାଗଲେ କିଛି ଲୋକ ସତର୍କ ହେବେ ଆଉ ଏବଂ ମହାପ୍ରଭୁଙ୍କର ସୋସିଆଲ ମିଡ଼ିଆରେ କିଛି ସୁରକ୍ଷା ବି ମିଳିବ।
ଭବାନୀ, ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସମସ୍ତଙ୍କର ସେଇ ଗୋଟେ କଥା, ସରକାର ଗୋଟେ ସ୍ୱତନ୍ତ୍ର ଆଇନ ଆଣନ୍ତୁ ଏବଂ ମହାପ୍ରଭୁକୁ ଯେଭଳି ଭାବରେ ଏଆଇର ରିଲ୍ସ କରିକି ଯେଭଳି ଭାବରେ ତାଙ୍କୁ ସୋସିଆଲ ଗଣମାଧ୍ୟମରେ ଯେଭଳି ଭାବରେ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଏବଂ ଭିଉଅର୍ସକୁ ହାସଲ କରିବା ପାଇଁ ଏଭଳି କରାଯାଉଛି, ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ହେଉ, ବିଧି ବିଭାଗ ହେଉ, ୟା ପରେ ସ୍ୱତନ୍ତ୍ର ଭାବେ ଗୋଟେ ଆଇନ ଅଣାଯାଉ, ଏ ପ୍ରକାର ଗୋଟେ ମଧ୍ୟ ସମସ୍ତଙ୍କ ମନରେ ଆସୁଛି। ତେବେ ଦେଖାଯାଉ ଏ ପ୍ରସଙ୍ଗ ନେଇକି ଶ୍ରୀମନ୍ଦିର ପ୍ରଶାସନ କ'ଣ ପଦକ୍ଷେପ ନେଉଛି ସେମାନଙ୍କ ଉପରେ, ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ।
ପ୍ରତିକ୍ରିୟାର ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ପ୍ରଶାସନ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛି, ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସୀମାଞ୍ଚଳ, ଆପଣଙ୍କ ଜରିଆରେ ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ଆମ ସହଯୋଗୀ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ତ ମହାପ୍ରଭୁଙ୍କୁ ଅପମାନ କରାଯାଇଛି, ସ୍ଥାନ ପାଇଛି ପରମ୍ପରା ବିରୋଧୀ ଦୃଶ୍ୟ, ଯାହାକୁ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ, ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। କ୍ରେନ୍ ସହାୟତାରେ କେମିତି କ୍ଷୀର ଢଳାଯାଉଛି ମହାପ୍ରଭୁଙ୍କ ମୁଣ୍ଡରେ, ତାକୁ ଆପଣ ସିଧାସଳଖ ମଧ୍ୟ ଦେଖିପାରୁଛନ୍ତି। ଭକ୍ତଙ୍କ ମଧ୍ୟରେ ଏହାକୁ ନେଇକରି ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି।